ଜମି ଅଧିଗ୍ରହଣ ସହିତ ପ୍ରକଳ୍ପ ସ୍ଥାନରେ ବୁଲିଛି ବାଉଣ୍ଡରୀ, ହେଲେ ଏଯାଏଁ ମିଳିନି ପରିବେଶ ମଞ୍ଜୁରୀ। ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ନେଇ ଉଠିଲା ପ୍ରଶ୍ନ। ଏୟାରପୋର୍ଟ ପାଇଁ ପ୍ରତିବନ୍ଧକ ସାଜିଛି ଜୈବ ବିବିଧତା। ଆବଶ୍ୟକ ଜମି ମଧ୍ୟରେ ରହିଛି 27 ହେକ୍ଟର ଜଙ୍ଗଲ ଜମି। ଭାରତୀୟ ବନ୍ୟଜନ୍ତୁ ବିଶେଷଜ୍ଞ ଟିମ୍ ରିପୋର୍ଟକୁ ଅପେକ୍ଷା। ଜନ୍ମ ମୃତ୍ୟୁ ପଞ୍ଜୀକରଣ ପାଇଁ ନାକେ ଦମ। ଆବେଦନ କରିବା ପରେ କେବେ ମିଳିବ କାହାକୁ ଜଣା ନାହିଁ। ସଫ୍ଟୱେୟାର ଅପଡେଟ୍ ନାଁରେ 15 ଦିନ ଅଚଳ ହେଲା ପଞ୍ଜୀକରଣ। ଏବେ ଲିଙ୍କ ଫେଲୁଅର ବଢ଼ାଇଛି ଚିନ୍ତା। ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲୋକଙ୍କ ଅସନ୍ତୋଷ। ଶୀତ ବଢୁଛି, ବେପାର ଜମୁଛି, ଲାଗିଛି ଶୀତ ବସ୍ତ୍ରର ସମ୍ଭାର। କଟକ ହାଡ଼ିଆପଠାରେ ଖୋଲିଛି ଶୀତ ବସ୍ତ୍ରର ପସରା। କମ୍ ଦାମ ସାଙ୍ଗକୁ ନୂଆ ଡିଜାଇନର ପୋଷାକ ମିଳୁଥିବାରୁ ଭିଡ଼। ତିବ୍ବତିଆନ ଏବଂ ରାଜସ୍ଥାନ ବ୍ୟବସାୟୀ ପକାଇଛନ୍ତି ଷ୍ଟଲ। ଝାରସୁଗୁଡ଼ାରେ ବଡ଼ ଧରଣର ଚୋରି। 67 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ଜବତ। ନଗଦ 37 ଲକ୍ଷ ଟଙ୍କା ବି ମିଳିଲା। 19 ତାରିଖରେ ବ୍ୟବସାୟୀଙ୍କ ଘର ଖାଲି କରିଥିଲେ ଦୁର୍ବୃତ୍ତ। 10 ଦୁର୍ଦ୍ଦାନ୍ତଙ୍କୁ ଗିରଫ। ଅମୁନି ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ବିବାଦ। କଟକ ମହିଳା ଥାନାରେ ମ୍ୟାନେଜର ଦିନେଶ ବେହେରାଙ୍କ ନାଁରେ ଏତଲା। କଟକ ସାମାଜିକ ସଂଗଠନ ପକ୍ଷରୁ ଲିଖିତ ଅଭିଯୋଗ। ହ୍ୟୁମାନଙ୍କ ମାଙ୍କୁ ଗାଳିଗୁଲଜ ଘଟଣା ଏବଂ ମୃତ୍ୟୁର ତଦନ୍ତ ଦାବି।